ପୁରୀ ଟାଉନ ହଲ୍ଠାରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ପରିବହନ ମନ୍ତ୍ରୀ ବିଭୂତି ଜେନା, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ପୁରୀ ବିଧାୟକ ସୁନୀଲ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ବୈଠକରେ ଯାତ୍ରୀ ସୁରକ୍ଷା, ଭଡ଼ା ନିର୍ଦ୍ଧାରଣ, ଦୁର୍ଘଟଣା ନିୟନ୍ତ୍ରଣ ଏବଂ ଘରୋଇ ବସ୍ ମାଲିକ ସଂଘର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା।
ଆମର ପ୍ରତି 3 ବର୍ଷରେ ଥରେ ଜେନେରାଲ ବଡି ସବୁବେଳେ ହୁଏ, କିନ୍ତୁ 3 ବର୍ଷରେ ଥରେ ପୁରୀଠାରେ ଏକ ବୈଠକ ହୁଏ। ସେଠାରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୁଏ। ପରିବହନ ମନ୍ତ୍ରୀ ମଧ୍ୟ ଆସନ୍ତି, ରାଜ୍ୟ ସରକାରଙ୍କ ଅଫିସର ଆସନ୍ତି। ଆମେ ବିଭିନ୍ନ ନିଷ୍ପତ୍ତି ଗ୍ରହଣ କରୁ, ତାଙ୍କୁ କହୁ ଏଇଟା କାର୍ଯ୍ୟକାରୀ କର। ଖାଲି ଆମ ପାଇଁ ନୁହେଁ, ଯାତ୍ରୀମାନଙ୍କ ପାଇଁ ମଧ୍ୟ ଆମେ କେତେକ ନିଷ୍ପତ୍ତି ନେଉ, ଯେଉଁଟା ଯାତ୍ରୀମାନେ, ଆପଣ ମନେ ଥିବ କୌଣସି ଜାଗାରେ ବସଷ୍ଟାଣ୍ଡ ନଥିଲା, ଆପଣ ଦେଖିବେ ବସଷ୍ଟାଣ୍ଡ ଗୁଡ଼ା ଦେଖନ୍ତୁ କେମିତି ଡେଭଲପ୍ ହେଲା। ଏବଂ ବର୍ତ୍ତମାନ ପୁରୀରେ ଗୋଟେ ବସଷ୍ଟାଣ୍ଡ ହଉ ବୋଲି ଆମେ ବହୁତ ଦିନ ହେଲା ଦାବି ଚାଲିଛି, କାଗଜ ମଧ୍ୟ ଦିଆହେଇଛି। ପୁରୀ ବସଷ୍ଟାଣ୍ଡକୁ 400 ବସ୍ ଯାଉଛି, ଷ୍ଟେଟ୍ ଆଉ ଇଣ୍ଟରଷ୍ଟେଟ୍ ସବୁଆଡ଼କୁ ବସ୍ ଯାଉଛି। ବର୍ତ୍ତମାନ ସେ ଯେଉଁ ବସଷ୍ଟାଣ୍ଡ ଅଛି ତା ଭିତରେ ବସ୍ ରହୁନି, ବହୁତ ବହୁତ ଅସୁବିଧା।
ବସଷ୍ଟାଣ୍ଡ ମାନଙ୍କରେ ଯାତ୍ରୀ ବିଶ୍ରାମାଗାର କରିବାଠାରୁ ଆରମ୍ଭ କରି ପୋଲିସ ସହାୟତା ଏସବୁ ଜିନିଷ ରଖିବା ସକାଶେ, ପିଇବା ପାଣିଠୁ ଆରମ୍ଭ କରି ଲାଇଟ୍ ଏବଂ ଅନ୍ୟାନ୍ୟ ସମସ୍ତ ବନ୍ଦୋବସ୍ତ କରିବା ସକାଶେ ଏ ବନ୍ଦୋବସ୍ତ ଆମେ କରୁଛୁ। ଏବଂ ଦ୍ୱିତୀୟ କଥା ହେଉଛି, ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ବହୁ ପ୍ରକାର ଆମେ ଦାବି ଉପସ୍ଥାପନ କରୁଛୁ। ବର୍ତ୍ତମାନ ବଡି କୋଡ଼ ଉପରେ ବହୁତ ସମସ୍ୟା ହେବାକୁ ଯାଉଛି। ଆଉ ଦ୍ୱିତୀୟ କଥା ହେଉଛି, ଆମ ଯେଉଁ ଗାଡ଼ି ଫିଟନେସ୍ ପାଇବ, ସେଥିରେ କିନ୍ତୁ ATS station କୌଣସି ଜାଗାରେ ନାହିଁ। କିନ୍ତୁ ଆମମାନଙ୍କୁ ବର୍ତ୍ତମାନ ନିର୍ଦ୍ଦେଶ ହେଲାଣି ବାହାର ରାଜ୍ୟରେ ଯାଇକରି ଫିଟନେସ୍ କରିକି ଆଣ, ଯେଉଁଟାକି ଆଦୌ ସମ୍ଭବ ନୁହେଁ। ସରକାରଙ୍କୁ ଆମେ ନିବେଦନ କରୁଛୁ ଏ ବାବଦରେ ହସ୍ତକ୍ଷେପ କରିବା ସକାଶେ।